ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଜୀବନରେ କ'ଣ ଆପଣଙ୍କ ପାଇଁ ମେସେଜ୍ ଆସୁଛି? ଭଗବାନ ଆପଣଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ଭଗବାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ବହୁତ ଦିନ ହେଲାଣି ଆପଣଙ୍କୁ ମେସେଜ୍ ଦେଇନଥିଲି, ଅନିୟମିତତା ପାଇଁ ଆପଣଙ୍କୁ ମଧ୍ୟ ମେସେଜ୍ ପାଇନାହାନ୍ତି। ଚାଲନ୍ତୁ ଦେଖିବା ଆପଣଙ୍କ ରାଶି। ପ୍ରଥମେ ତ ମୋତେ ରାଶି ଲାଗୁଛି ସିଂହ, ମେଷ, ଧନୁ, କର୍କଟ, ମୀନ, ବିଛା, ମିଥୁନ, ତୁଳା ଏବଂ କନ୍ୟା, କୁମ୍ଭ, ଏସବୁ ରାଶି ପ୍ରଥମେ ଲାଗୁଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ପ୍ରଥମତଃ କୌଣସି ପ୍ରକାର ଖୁସି ସେଲିବ୍ରେସନ୍ ଆପଣ କରିବା ପାଇଁ ଯାଉଛନ୍ତି। ଅନାଦୁନିଆ କି କୌଣସି କାମରେ ଆଗକୁ ବଢ଼ନ୍ତୁ ନାହିଁ, ଅନାଦୁନିଆ କି କୌଣସି କାମ ଆଗକୁ କରନ୍ତୁ ନାହିଁ। ଯଦି କୌଣସି କାମ ଅନାଦୁନିଆ କି ବଢ଼ୁଛନ୍ତି ବା କୌଣସି କାମର ସତ୍ୟତା ନ ଜାଣି ସେ କାମ କରିବାକୁ ଲାଗୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସେ କାମରେ ସଫଳ ହେବେ ନାହିଁ। କିନ୍ତୁ ଯଦି ଆପଣ କୌଣସି ପ୍ଲାନ୍ ସହିତ କେଉଁ କାମ କରିଥିଲେ, ଆଗାମୀ 2ରୁ 3 ମାସ ଭିତରେ କୌଣସି ଏକ ଖୁସି, କୌଣସି ଏକ ସେଲିବ୍ରେସନ୍ ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି। ଠିକ୍ ଅଛି। ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ସୂର୍ଯ୍ୟଦେବଙ୍କର ବହୁତ ସହାୟତା ବା ସୂର୍ଯ୍ୟଦେବଙ୍କର ଦୟା ଆପଣଙ୍କ ଜୀବନରେ ଅଛି। ଗୋଟେ ମ୍ୟାଜିକ୍ ଭଳି କୌଣସି ଜିନିଷ ଆପଣଙ୍କ ଜୀବନରେ କର୍ମ ହେବ କିମ୍ବା ମ୍ୟାଜିକ୍ ଭଳି କୌଣସି ଜିନିଷ ଆପଣଙ୍କ ଜୀବନରେ ହେବ, ଯେଉଁଟା ଆପଣ ପୁରା ମ୍ୟାଜିକାଲ୍ ହେଇଥିବ, ଯେଉଁଟା ଆପଣ କେବେ ବି ଚିନ୍ତା କରିନଥିବେ, ହେଲେ ସେଇଭଳି ଜିନିଷ ଆପଣ କିଛି ନିଶ୍ଚିତ ଭାବେ ଜୀବନରେ ପାଇବା ପାଇଁ ଯାଉଛନ୍ତି। ଆପଣଙ୍କର ଖୁସି ସେଲିବ୍ରେସନ୍ ଆପଣଙ୍କ ଜୀବନରେ ହେବ। କୁହନ୍ତି କି ଯେକୌଣସି କର୍ମ ଅଟକିକି ଥିବ, ସେ କର୍ମ ଖୁସିରେ ସମାପ୍ତି ହେବ। ଭଗବାନଙ୍କୁ ଡାକିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ଭଗବାନଙ୍କୁ ବହୁତ କହିଥିଲେ, ତ କୌଣସି ଗୋଟେ ଏଣ୍ଡ ବା କୌଣସି ଗୋଟେ ଶେଷ ଦୁଃଖଦାୟକ ଶେଷ ତ ହେବ ନାହିଁ। ଜୀବନରେ ନୂଆ ଚାପ୍ଟର ଆରମ୍ଭ ହେଲା ଭଳି କୌଣସି ଏକ ଚାପ୍ଟର ଆପଣଙ୍କ ଜୀବନରେ ଆରମ୍ଭ ହେବ ଏବଂ ତାହା ଅତ୍ୟନ୍ତ ଭଲ ଏବଂ ଅତ୍ୟନ୍ତ ଶୁଭ ଫଳ ବା ଶୁଭଦାୟକ ଚାପ୍ଟର ଆପଣଙ୍କ ଜୀବନରେ ହେଇ ଉଠିବ ବା ଗଢ଼ି ଉଠିବ। କେଉଁଠି ନା କେଉଁଠି ଲାଗୁଛି କି ଆପଣ ଏମିତି କିଛି କର୍ମ, ସଡ଼ନ୍ ଅନଏକ୍ସପେକ୍ଟେଡ଼ ମିରାକଲ୍। ବାରମ୍ବାର ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ କଥା ବହୁତ ଲୋକଙ୍କୁ କହିଦେଇଛନ୍ତି, ଫେଲୁଅର୍ ହେଇଯାଆନ୍ତି, କର୍ମ ହୁଏ ନାହିଁ, ଥକି ଯାଆନ୍ତି, କେବେ କର୍ମ ହେବ, ଥକି ଯାଆନ୍ତି, ହେବ କି ନାହିଁ। ତ ବାରମ୍ବାର ଏଇ ଜିନିଷ ହେଉଛି ଆପଣଙ୍କ ଜୀବନରେ। ତ ସେଇ ଯେଉଁ ଫେଲୁଅର୍, ସେଇ ଯେଉଁ ଥକିବା, ସେଇ ଯେଉଁ ହାରିବା, ଏସବୁ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ଏସବୁ ଫେଲୁଅର୍ ଗୁଡ଼ାକରୁ ହିଁ ଆପଣ ବହୁତ କିଛି ଶିଖିଗଲେଣି ଜୀବନରେ। ଆପଣ ଶିଖିଗଲେଣି କି କେତେ କେଉଁଠି ଏଫର୍ଟ ଦେବାର ଅଛି, କେତେ କେଉଁଠି କର୍ମ କରିବାର ଅଛି, କାହାକୁ କେତେ ବିଶ୍ୱାସ କରିବାର ଅଛି। ତ ଫେଲୁଅର୍ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେଇକି ଯିବ। କୌଣସି କଥା କାହାକୁ କହୁନାହାନ୍ତି, ସେଇ ଜିନିଷ ଆପଣଙ୍କ ପ୍ରତି ବହୁତ ଫାଇଦା ଦେବ ବା ସେଇ ଜିନିଷ ଆପଣଙ୍କ ଜୀବନରେ ସବୁଠୁ ଅଧିକ ଭଲ ହେବ। ଫେଲୁଅର୍ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେଇକି ଯିବ, ନିଶ୍ଚୟ ସତ କଥା। କର୍ମରେ ଆଗକୁ ବଢ଼ୁଛନ୍ତି, କର୍ମ କରିଯାଉଛନ୍ତି ଆଗକୁ, ତ ନିଶ୍ଚିତ ଭାବେ କୌଣସି କର୍ମ ଯଦି କରୁଛନ୍ତି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। କର୍ମର ଫଳ ସବୁବେଳେ ଭଲ ହେଇଥାଏ ଏବଂ କର୍ମର ଫଳ ଆପଣ ଯେତେବେଳେ ପାଇବେ, ନିଶ୍ଚିତ ଭାବେ ଭଲ କର୍ମର ଭଲ ଫଳ କିଛି ନା କିଛି ଆପଣ ପାଇବାକୁ ଯାଉଛନ୍ତି। ଯେଉଁ କଥା ଭାବୁଛନ୍ତି ଆଗକୁ ବଢ଼ିବେ, ସେ କଥାରେ ନିଶ୍ଚିତ ଆକ୍ସନ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ। କାରଣ ଆପଣ ଜୀବନରେ ବହୁତ ଥର ଏମିତି କିଛି ଜିନିଷ ଅଛି ଯେଉଁଟା ଆପଣ ଆଗକୁ ବଢ଼ି ନାହାନ୍ତି। ଆପଣ ଭାବନ୍ତି କି ଲୋକ କ'ଣ କହିବେ, ଲୋକ କ'ଣ ଚିନ୍ତା କରିବେ, ଫେଲୁଅର୍ ହେବାର ବି ମନ ଭିତରେ ବହୁତ ଡର ଥାଏ। ତ ଏସବୁ ଜିନିଷ ମନ ଭିତରେ ରଖନ୍ତୁ ନାହିଁ, ଏସବୁ ଜିନିଷ ମନରୁ ବାହାର କରନ୍ତୁ ଏବଂ ଏସବୁ ଜିନିଷ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ ନାହିଁ ମଧ୍ୟ। ଲୋକ ବହୁତ ଚାଲାକ। ଆପଣଙ୍କୁ ଲୋକମାନେ କ'ଣ କରନ୍ତି, ୟୁଜ୍ କରନ୍ତି ନିଜର କିଛି ଫାଇଦା ପାଇଁ। କୌଣସି କଥା କହିବେ, ଆପଣ ଯେତେବେଳେ ତାଙ୍କର ହେଇଯିବେ, ଫାଇଦା ନେଇ ସାରିଲା ପରେ ସେ ଆପଣଙ୍କୁ ନା ସାଙ୍ଗ ଭାବନ୍ତି ନା ସାଥୀ ଭାବନ୍ତି। ତ ଏମିତି ସିଚୁଏସନ୍, ଏମିତି ପରିସ୍ଥିତି ଆପଣଙ୍କ ଜୀବନରେ ଆଗକୁ ଆସିଛି ମଧ୍ୟ, ଆଗରୁ ଆଗକୁ ଆସିବ ମଧ୍ୟ। ତ ସେଥିପାଇଁ ମଣିଷ ଚିହ୍ନିବା, ଲୋକ ଚିହ୍ନିବା ଆପଣଙ୍କ ପାଇଁ ପୁରାପୁରି ଆବଶ୍ୟକ, ନିଶ୍ଚିତ ଭାବେ ଆବଶ୍ୟକ। ଆଗାମୀ ଦିନରେ ବାସ୍ ଏତିକି ବୁଝିବା ଆପଣଙ୍କର ନିହାତି ଜରୁରୀ।
ଯେକୌଣସି କର୍ମ ବା ଯେକୌଣସି ଲୋକ ଉପରେ ଭରସା ଆଖି ବନ୍ଦ କରିକି ଆପଣ ଯେତେ ନ କରିବେ, ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଭାବେ ସୁବିଧା ହେବ, ଭଲ ହେବ। କାରଣ କିଛି ଲୋକ ଏମିତି ଅଛନ୍ତି, ଆପଣଙ୍କଠୁ ଫାଇଦା ନେଇକି ଯାଇସାରିଲା ପରେ ହୁଏତ ସେ ଲୋକମାନେ ଆଉ ଥରେ ବୁଲିକି ଆପଣଙ୍କୁ ଚାହୁଁନାହାନ୍ତି, ହୁଏତ ସେ ଲୋକମାନେ ଆପଣଙ୍କ ସହିତ ଆଗ ଭଳି ମିଶୁନାହାନ୍ତି। ତ ଯେଉଁ ଲୋକମାନେ ନିଜ ଫାଇଦା, ନିଜ ସୁବିଧା ଦେଖୁଛନ୍ତି, ଆପଣ ଜାଣିଛନ୍ତି, ସେଭଳି ଲୋକମାନଙ୍କଠୁ ଆପଣଙ୍କୁ ନିହାତି ଦୂରେଇକି ରହିବା ଆବଶ୍ୟକ। ଆପଣ ଲୋକମାନଙ୍କ ଖୁସିରେ ଖୁସି ହୁଅନ୍ତି, ହେଲେ ଆପଣଙ୍କ ଖୁସିରେ ସେଇ ଲୋକମାନେ ଖୁସି ହୁଅନ୍ତି ନାହିଁ, ଯେଉଁଟା ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ କିମ୍ବା ଗୋଟେ ଡ୍ରବ୍ୟାକ୍ ମଧ୍ୟ ଆପଣ କହିପାରିବେ। ଆଗକୁ ଯଦି ଆପଣଙ୍କ ପାଇଁ ଜୀବନରେ କ'ଣ ଘଟିବ ବା ଆଗକୁ ଯଦି ଭଗବାନଙ୍କର ମେସେଜ୍ ଆପଣଙ୍କ ପାଇଁ କ'ଣ ଅଛି, ତାହେଲେ ଏଇଆ କି ନିଜ ଉପରେ ଡାଉଟ୍ ଆପଣ ବହୁତ କରନ୍ତି। ଆପଣ ଭାବନ୍ତି ମୁଁ କ୍ୟାପାବଲ୍ ନୁହେଁ, ମୁଁ କରିପାରିବି ନାହିଁ। ଦୁନିଆରେ ବହୁତ ଲୋକଙ୍କୁ ବହୁତ କିଛି କରିବାର ଆପଣ ଦେଖନ୍ତି, ହେଲେ ଯେତେବେଳେ ନିଜ ଉପରେ ପଡ଼େ ବା ନିଜେ କରିବାର କଥା ଆସେ, ଆପଣ ଜିନିଷକୁ କରିପାରନ୍ତି ନାହିଁ। ଆପଣ ସବୁବେଳେ ଡାଉଟ୍ରେ ରୁହନ୍ତି, କରିପାରିବି କି ନାହିଁ, ହେଇପାରିବ କି ନାହିଁ। ନିଜ ଉପରେ ଗୋଟିଏ କାମ କରିବେ, ନିଜ ଉପରେ ଗୋଟେ ଦୟା ହିଁ କରିବେ। ନିଜ ଉପରେ ଡାଉଟ୍ କରନ୍ତୁ ନାହିଁ, ନିଜ ଉପରେ ଡାଉଟ୍ କରିବା ବନ୍ଦ କରନ୍ତୁ। ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଯଦି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଉଛନ୍ତି, ଆପଣଙ୍କ ପାଖରେ ଓନ୍ଲି ଗୋଟିଏ ହିଁ ଅପସନ୍ ଅଛି, ଷ୍ଟ୍ରଙ୍ଗ ହେଇକି ଜୀବନରେ ଛିଡ଼ା ହୁଅନ୍ତୁ। ଯଦି ସେତିକି ଷ୍ଟ୍ରଙ୍ଗ ନ ହେଇପାରିଲେ, ବୋଧ ହୁଏ ଆପଣଙ୍କର ସେତିକି କେହି ଆପଣଙ୍କ ବ୍ୟାକବୋନ୍ ନାହାନ୍ତି, ଆପଣଙ୍କୁ ସେତିକି କେହି ସହାୟତା କରିବା ପାଇଁ ନାହାନ୍ତି। ବହୁତ ଆବଶ୍ୟକ ନିଜ ପାଇଁ ନିଜେ ଷ୍ଟ୍ରଙ୍ଗ ହେଇ ଛିଡ଼ା ହେବେ। ଆପଣଙ୍କୁ ବାରମ୍ବାର ପ୍ରତ୍ୟେକ ଜିନିଷର ଗୋଟେ ସାଇଡ଼୍ ଦେଖାଯାଏ। ଆପଣ ପ୍ରତ୍ୟେକଟି ଜିନିଷର ଗୋଟେ ସାଇଡ଼୍ ଦେଖନ୍ତି। ଦୁଇଟି ସାଇଡ଼୍ ଦେଖି ସାରିଲା ପରେ ହିଁ ଆପଣଙ୍କୁ ଡିସାଇଡ଼୍ କରିବା ଉଚିତ ବା ଆବଶ୍ୟକ, କ'ଣ କରିବେ, କ'ଣ ନ କରିବେ। ଆପଣଙ୍କ ଜୀବନରେ ଆପଣ ବହୁତ କିଛି ଡିସିସନ୍ ନେଇଛନ୍ତି, ବହୁତ ଡିସିସନ୍ ଠିକ୍ ହେଇଛି, କିନ୍ତୁ ଏମିତି କିଛି ଡିସିସନ୍ ଅଛି ଯେଉଁଟା ଭୁଲ ମଧ୍ୟ ହେଇଯାଇଛି। ସେଇ ଭୁଲ ଡିସିସନ୍ ଏଇଥିପାଇଁ ଆପଣ ନେଇଛନ୍ତି ବା ସେଗୁଡ଼ିକ ଭୁଲ ଏଇଥିପାଇଁ ହେଇଛି, କାରଣ ଆପଣ ଏକତରଫା ଡିସିସନ୍ ନେଇଥିଲେ। ଯାହା କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ତାକୁ ବହୁତ ଭଲ ଭାବେ ଚିନ୍ତା କରିକି କାର୍ଯ୍ୟରତ କରନ୍ତୁ। ଯେତେବେଳେ ଆପଣ ଜୀବନରେ ଆଗକୁ ବଢ଼ୁଛନ୍ତି, ଯେଉଁମାନେ କିଛି ଲୋକ ଅଛନ୍ତି ଆପଣଙ୍କ ସାଙ୍ଗ କହିକି ଆପଣଙ୍କ ସାଥିରେ ରହିକି ଆପଣଙ୍କୁ ଧୋକା ଦେଇଛନ୍ତି, ସେ ଲୋକମାନେ ଆପଣଙ୍କୁ ହଇରାଣ କରିଛନ୍ତି। ଯେଉଁମାନଙ୍କ ଉପରେ ଆପଣ ସବୁଠୁ ଅଧିକ ଭରସା କରିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ସେମାନେ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି। ଏଇଟା କଥା ବାଟକୁ ପଡ଼ିଥାଏ, ଯାହାକୁ ଆପଣ ବହୁତ ଅଧିକ ଭରସା କରନ୍ତି, ଏକ ସମୟ ଆସିଲେ ସେ ଆପଣଙ୍କୁ ସବୁଠୁ ଅଧିକ ଧୋକା ଦିଅନ୍ତି। ଏମିତି ଆପଣଙ୍କ ସହିତ ହେଇଛି? ଯଦି ଏମିତି ହେଇଛି ଆପଣଙ୍କ ସହିତ, ଆଉ ଗୋଟେ ନିରାଟ ସତ୍ୟ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଯେଉଁ ଲୋକମାନେ ଆପଣଙ୍କୁ ବିଟ୍ରେ କରିଥିଲେ, ଧୋକା ଦେଇଥିଲେ, ଆଉ ଯେଉଁଠୁ ଆପଣ ଧୋକା ଖାଇଥିଲେ, ସେଇମାନଙ୍କ ଆଗରେ କୌଣସି ବାଜି ଆପଣ ଜିତିବାକୁ ଯାଉଛନ୍ତି। ସେମାନଙ୍କ ଜାଗାରେ, ସେମାନଙ୍କ ସାମ୍ନାରେ କୌଣସି ଜାଗାରେ ସକ୍ସେସ୍ ଆପଣ ପାଇବାକୁ ଯାଉଛନ୍ତି। 6 ସପ୍ତାହ 42 ଦିନ ଭିତରେ ଭିକ୍ଟ୍ରି, ଜିତ୍ର ସହିତ ଆପଣ କୌଣସି ଜାଗାକୁ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ ଅନଏକ୍ସପେକ୍ଟେଡ଼ କିଛି ଲୋକଙ୍କର ସାହାଯ୍ୟ ମିଳିବ, ଯେଉଁମାନଙ୍କ ଉପରେ ଆପଣ କେବେ ବି ଚିନ୍ତା କରିନଥିଲେ ଏମାନଙ୍କ ସାହାଯ୍ୟ ମିଳିବ କି ଏମାନେ ମୋ ସହିତ ରହିବେ। ଆପଣ ଯେଉଁଟା କେବେ ଆଶା କରିନଥିଲେ, କିଛି ଲୋକଙ୍କ ସାହାଯ୍ୟ ଆପଣଙ୍କୁ ନିଶ୍ଚିତ ମିଳିବା ପାଇଁ ଯାଉଛି। କୌଣସି କର୍ମରେ ଆଗକୁ ବଢ଼ିକି ଆପଣ ସକ୍ସେସଫୁଲ୍ ହେବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ସ୍ପେଶାଲି କୁମ୍ଭ ରାଶି କିମ୍ବା ମେଷ, ସିଂହ, ଧନୁ ରାଶି, ଆପଣଙ୍କ ସକ୍ସେସ୍ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କର ଜୀବନ କଥା ଯଦି ମୁଁ ଆଉ କହିବି, ତାହେଲେ ଲାଗେ ଆପଣ ଅନକଣ୍ଡିସନାଲି ଭଲ ପାଇବା ଦେଇ ଚାଲନ୍ତି, ବିନା କଣ୍ଡିସନରେ ଭଲ ପାଇବା ଦେଇ ଚାଲନ୍ତି। ଯିଏ ଆପଣଙ୍କୁ ସ୍ନେହ କରେ, ଆପଣ ତାକୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇ ଚାଲନ୍ତି।
ପ୍ରତିବଦଳରେ ମନ ଖୋଲା ଆପଣ ଦେଇ ଚାଲନ୍ତି, ପ୍ରତିବଦଳରେ ଆପଣଙ୍କୁ ସେତିକି ଭଲ ପାଇବା, ସ୍ନେହ ମିଳେ ନାହିଁ। ଆପଣ କେବେ କାହା ପାଇଁ କ'ଣ କରିଛନ୍ତି ହିସାବ ରଖିନାହାନ୍ତି। ବହୁତ ଗୁଡ଼ିଏ ସାହାଯ୍ୟ କରିଛନ୍ତି, ଭୁଲି ଯାଇଛନ୍ତି। ହେଲେ ଯେଉଁ ଲୋକମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ସେମାନେ ଜାଣିଛନ୍ତି ଆପଣ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଜଣେ ଷ୍ଟାର। ଆପଣଙ୍କର କେଉଁଠି କରାଯାଇଥିବା ସାହାଯ୍ୟ ବୁଲିକି ଆପଣଙ୍କୁ ସାହାଯ୍ୟ କରିବ, ବୁଲିକି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆପଣ ନିଶ୍ଚିତ ଜଣେ ସାହାଯ୍ୟକାରୀ ବ୍ୟକ୍ତି ଏବଂ ତାର ଫଳ ଆପଣ ପାଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଜୀବନରେ କିଛି ମୌକା ମିଳିବ, ଗୋଟେ ବଡ଼ ମୌକା ମିଳିବ, ଯେଉଁଥିରେ ଆପଣ ସୁଫଳ ପାଇବେ। ଟାୱାର ମୋମେଣ୍ଟ, ଟାୱାର କାର୍ଡ଼ ଆସୁଛି। ହଠାତ୍ ସଡନ୍ କୌଣସି ବ୍ୟକ୍ତିଙ୍କଠୁ ଦୂରେଇ ଯିବା, କୌଣସି କାମ ନ ହେବା ଆପଣଙ୍କ ଜୀବନରେ ବହୁତ ଥର ହେଇଛି। ସଡନ୍ ଆପଣ ଭାବିଥିବେ, ସଡନ୍ ଆପଣ କୌଣସି ଜାଗା ଛାଡ଼ିଛନ୍ତି, କୌଣସି ଘର ଛାଡ଼ିଛନ୍ତି, କୌଣସି ପରିସ୍ଥିତିକୁ ଛାଡ଼ିଛନ୍ତି। ହଠାତ୍ ହଠାତ୍ ଆପଣ ବହୁତ କିଛି କଷ୍ଟ ଦେଖିଛନ୍ତି, ବହୁତ କିଛି କଷ୍ଟ ଭୋଗିଛନ୍ତି ମଧ୍ୟ। ସଡନ୍ ଆପଣ ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ କରିଛନ୍ତି। ହଠାତ୍ ନିଆଁ ଲାଗିଯିବା, ହଠାତ୍ ଛାଡ଼ି ଚାଲିଯିବା, ଏସବୁ ଜିନିଷ ଆପଣ ଜୀବନରେ ବହୁତ ଦେଖିଛନ୍ତି। କିନ୍ତୁ ହଠାତ୍ ହିଁ କାହିଁକି ହେଲା? କାରଣ ଭଗବାନ ଆପଣଙ୍କୁ କୌଣସି ଏକ ଜଟିଳ ପରିସ୍ଥିତିରୁ ବାହାର କରିବାକୁ ଚାହୁଁଥିଲେ ଏବଂ ସେଥିରେ ଭଗବାନ ସକ୍ସେସଫୁଲ୍ ହେଇଛନ୍ତି। ଯେଉଁଟା ଆପଣଙ୍କୁ କଷ୍ଟ ଲାଗିଥିଲା, ସେଟା ଏକ ଜଟିଳ ପରିସ୍ଥିତି ଥିଲା, ଯେଉଁଠି ଆପଣଙ୍କର ରହିବା ଆଦୌ ଠିକ୍ ନଥିଲା। ସେ ଜଟିଳ ପରିସ୍ଥିତିରୁ ଆପଣ ବାହାରିଛନ୍ତି। ଜଟିଳ ପରିସ୍ଥିତିରୁ ଭଗବାନ ଆପଣଙ୍କୁ ବାହାର କରେଇଛନ୍ତି। ଯେତେ ଦିନ ଆପଣ ସେ ଜଟିଳ ପରିସ୍ଥିତିରେ ଥାଆନ୍ତେ, ଆପଣ ସେଇ ଜିନିଷ ଗୁଡ଼ିକୁ ଠିକ୍ ଭାବିକି, ନିଜ ମନରେ ଭାବିକି ରହିଥାନ୍ତେ ଏବଂ ଭୁଲକୁ ଆପଣ ଗ୍ରହଣ କରିନେଇଥାନ୍ତେ। ପରମାତ୍ମା ଜାଣିଛନ୍ତି ଆପଣ ଜଣେ ଭଲ ହୃଦୟର ମଣିଷ। ଭୁଲକୁ ଗ୍ରହଣ କରିବା, ଭୁଲକୁ ଆକ୍ସେପ୍ଟ କରିବା ସେତିକି ଭୁଲ। ସେଥିପାଇଁ ଭଗବାନ କେବେ ବି ଆପଣଙ୍କୁ ଭୁଲରେ ରହିବା ପାଇଁ ଦେଲେନି। ଆପଣ ଯେଉଁଠୁ ବାହାରିଛନ୍ତି, ଆପଣଙ୍କୁ ଲାଗୁଛି ଜୀବନରେ କୌଣସି ସିଚୁଏସନରେ ଡେଥ୍ ଆସିଯାଇଛି, କାହାର ଡେଥ୍ ଫିଜିକାଲି ଆପଣଙ୍କର କାହାର ଡେଥ୍ ହେଇଛି, ତାଙ୍କର ତ ଯିବାର ଥିଲା, କିନ୍ତୁ ଜୀବନରେ କୌଣସି ପରିସ୍ଥିତିରେ ଆଗକୁ ବଢ଼ି ପାରୁନାହାନ୍ତି, ଟିକେ ନଇଁ ଯାଆନ୍ତୁ, ଡିଭାଇନ୍ ଆଗରେ ସରେଣ୍ଡର କରନ୍ତୁ, ଭଗବାନଙ୍କ ଆଗରେ ସରେଣ୍ଡର କରି ପ୍ରାର୍ଥନା କରନ୍ତୁ। ଆପଣଙ୍କ କାମ ହେବାରେ ଆପଣ ଦେଖିବେ। ଭଗବାନ ଯେଉଁ ସମୟରେ ଆପଣଙ୍କୁ ନେଇକି ଯାଉଛନ୍ତି, ସେଟା ଆପଣଙ୍କ ପାଇଁ କଷ୍ଟର ସମୟ। ଭଗବାନ ଆପଣଙ୍କ ହାତ ଧରି ନେଇଯାଉଛନ୍ତି, ଆପଣ କଷ୍ଟ ନ ଭୋଗନ୍ତୁ। ଏହା ଏକ ଆଶୀର୍ବାଦ ରୂପରେ କର୍ମ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ ନିଶ୍ଚିତ କରନ୍ତୁ। ହର ହର ମହାଦେବ।